ପିଲେ, ବର୍ତ୍ତମାନ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି iota to the power 9 plus iota to the power 19, iota to the power 9 plus iota to the power 19। ଆଚ୍ଛା, ଆମେ ଆକୁ ଆଗେ ସିମ୍ପ୍ଲିଫାଏ କରିବା ଯେ ଏମାନେ ସବୁ କେଉଁ ରୂପରେ ଅଛନ୍ତି। ଆକୁ ଆମେ ସିମ୍ପ୍ଲିଫାଏ କରି ୟାର ରେଜଲ୍ଟଟାକୁ ଆଗେ ଆମେ ଦେଖିବା। ଆଚ୍ଛା, ଯଦି ଆମେ ଚାହିଁବା ଏ ଦୁଇ ଜଣ ଭିତରୁ ଆୟୋଟା 9କୁ କମନ୍ ନେଇଯିବା, ତାହେଲେ କମନ୍ ନେଇଗଲା ପରେ ୱିଦିନ୍ ବ୍ରାକେଟରେ କ'ଣ ରହିବ ନା iota 9, iota to the power 9 ଗଲା ପରେ 1 ରହିବ, ପ୍ଲସ୍ ସାଇନ୍ ଦେବା। ଏଠି ଅଛି iota to the power 19। ତେଣୁ iota to the power 19 ଯେତେବେଳେ 9 ପଳେଇଗଲା, ଆମର ଏଠି ରହିବ iota to the power 10। Okay, ତେଣୁ ଏସବୁ ଜିନିଷର ଭ୍ୟାଲୁ ଆମକୁ ଜଣା ନାହିଁ। ଆମେ କ'ଣ କରିବା? ଆକୁ minus iota to the power 8, even number ଗୋଟେ ପାୱାର ଦେବା, ଇଣ୍ଟୁ ଆୟୋଟା। ଆୟୋଟା ଲେଖିଲେ I to the power 8 ଗୋଟେ ହେଉଛି ଇଭିନ୍ ନମ୍ବରର ପାୱାର। ଇଭିନ୍ ନମ୍ବରର ପାୱାର ହେଲେ ଆୟୋଟାର ଭ୍ୟାଲୁ ହେଇଯିବ 1। ଓକେ, କାହିଁକି ନା ଆୟୋଟାର ସ୍କୋୟାର ହେଉଛି, ଆମେ ପରେ ପରେ ଡିସ୍କସନ୍ କରିବା, that is equal to 1 plus ଆୟୋଟାର square to the power 5। କାହିଁକିନା ଏଇଟା ଇଭିନ୍ରେ ଅଛି, ତାକୁ ଆମକୁ ଇଭିନ୍ରେ ଆଉ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିଲା ନାହିଁ। ଆଚ୍ଛା, ବର୍ତ୍ତମାନ ଆୟୋଟା ଟୁ the power 8କୁ ଆମେ ଏକ୍ସପ୍ରେସ୍ କରିପାରିବା ଆୟୋଟାର square to the power 4, କାହିଁକିନା ଆୟୋଟାର ସ୍କୋୟାର ଆମକୁ ଭଲ ଭାବରେ ଜଣାଅଛି, into iota whole into 1 plus ଯେଉଁ ଆୟୋଟାର ସ୍କୋୟାର ଆମକୁ ଜଣାଅଛି ବୋଲି ଆମେ କହୁଛେ, ସେଇଟା ହେଉଛି minus 1 to the power 5। କାହିଁକି ନା ଆୟୋଟା ହେଉଛି square root of minus 1। ଆୟୋଟାର ସ୍କୋୟାର ହେଇଯିବ ମାଇନସ୍ ୱାନ୍ର ସ୍କୋୟାର ରୁଟ୍ର square, that is equal to minus 1। ଆଚ୍ଛା, ଆୟୋଟା ସ୍କୋୟାର ଯଦି ମାଇନସ୍ 1, ତାହେଲେ ଆୟୋଟା ସ୍କୋୟାର ଜାଗାରେ ଆମେ ରଖିବା minus 1 whole to the power 4 into iota. Okay, next ହେଉଛି କ'ଣ ନା 1 plus iota plus minus 1 to the power 5, that is equal to minus 1. So that is equal to minus 1 ର ପାୱାର ଯଦି 4, ସେ ହେଇଯିବ plus 1, that is equal to iota into 1 minus 1 is equal to 0। ତାମାନେ ଆମର ଟୋଟାଲ ହେଇଗଲା 0। ତାହେଲେ ଏଇ ଜିରୋଟାକୁ ବି ଆମେ କ'ଣ କରିବା ନା a plus b, a plus iota ବି ରେ ଆମର କଣ୍ଡିସନ ଅଛି, ତୁମେ ଏ ପ୍ଲସ୍ ଆୟୋଟା ବି ରେ ଏକ୍ସପ୍ରେସ୍ କର। ତାହେଲେ ଯଦି ଆମେ ଏ ପ୍ଲସ୍ ଆୟୋଟା ବି ରେ ଏକ୍ସପ୍ରେସ୍ କରିବା ପାଇଁ ଟ୍ରାଏ କରିବା, ତାହେଲେ ରିଅଲ ପାର୍ଟରେ ଜିରୋ ରଖିବା, ଇମାଜିନାରୀ ପାର୍ଟରେ ବି ଜିରୋ ରଖିବା। କାହିଁକି ନମ୍ବରଟା ଆମର ରେଜଲ୍ଟ ହେଉଛି ଜିରୋ। ଆମେ ଜିରୋକୁ ଆୟୋଟା ଏ ପ୍ଲସ୍ ଆୟୋଟା ବିରେ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ। ଓକେ ପିଲେ, thank you.